ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଫ୍ରାଇଡ଼େ, ତ ମୁଁ ଟିକେ ଆସିଛି ବାହାରକୁ କରିପତ୍ତା ନେବା ପାଇଁ। କରିପତ୍ତା ଏଇ ସ୍କୁଲ ପାଖ ପାର୍କରୁ ନେଇଗଲି କରିପତ୍ତା। ମାଛ ଆଜି ବନେଇବା, ତ କରିପତ୍ତା ତ ନିହାତି ଦରକାର। ଆଉ ଦିଶା ତ ଜ୍ୱର ହେଇଥିଲା ଗାଁରୁ ଆସିଲା ପରେ, ମୁଁ ବିଲକୁଲ ବି ଭିଡ଼ିଓ କରିନି, କାହିଁକିନା ଦିଶା ଦେହ ଏତେ ଖରାପ, ଏତେ ଖରାପ, ସେ ଏବେ ବି ସ୍କୁଲ ଯାଉନି। କାଲି ପଠେଇ ଭାବୁଛି ତାକୁ, କାହିଁକିନା ଏତେ ସେ ଝଡ଼ି ଯାଇଛି। ହ୍ୟାଲୋ, ପଳେଇ ଆସିଲି ଘରକୁ। ଦେଖ, ଦିଶା ବସିଛି। ଦିଶା ନାଣ୍ଡୁ ହେଇଯାଇଛି। ଦେହ ମାନେ ଏତେ ଖରାପ, ଗାଁକୁ ଯାଇକିରି ତା ଦେହ ପୁରା ଝଡ଼ି ଯାଇଛି, କିଛି ଖାଇଲାନି 5-6 ଦିନ। ମାନେ ଏଥର ଗାଁକୁ ଯିବାର ପ୍ରୋଗ୍ରାମଟା ଏକଦମ ବକବାସ ପରିକା ଲାଗିଲା। ରୋଷେଇ ବସେଇଛି, ଗାଧେଇନି। ସବୁ ରୋଷେଇ ସାରିବି, ତାପରେ ଗାଧେଇବି। ତ ଭାବୁଛି କାଲିକି ଦିଶାକୁ ସ୍କୁଲ ପଠେଇବି। ଆଉ ଆଜି ମାଟି ହାଣ୍ଡିରେ ମାଛ କରିବା, ମାନେ କଞ୍ଚା ମାଛ କରିବା। ଦେଖିବା କେମିତି ଲାଗୁଛି। ବଢ଼ିଆ ତ ଲାଗିବ, ମୁଁ ଜାଣିଛି। କରିବା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଥିରେ କରିବି ଆଜି। ଆଉ ଏଠି ଦିଶା ଖାଇବ ବୋଲିକି ମାଛ ଭଜା ମୁଁ ବସେଇଛି। ଦିଶା ଖାଇବ। ଦିଶାକୁ ମାଛ ଏବେ ବହୁତ ଭଲ ଲାଗେ। ମାନେ ଜ୍ୱର ଛାଡ଼ିବା ପରେ ପରେ ତାକୁ ଖାସ ବାନ୍ତି ଏତେ ହେଲା କୁହନ୍ତୁନି। କାଲି ମୋତେ କହୁଥିଲା ମାଛ ଖାଇବି ମାମା, ତ ମୁଁ ଆଜି ଯାଇକି ମାଛ ନେଇକି ଆସିଛି, ଜିଅନ୍ତା ମାଛ। ଭେଣ୍ଡି ଭଜା ହେଇସାରିଛି, ଭାତ ବସିଛି, ଡାଲମା ହେଇସାରିଛି, ମାଛ ଏଇଟା ଭଜା ହେଉଛି, ବାକି ଯେତିକି ଅଛି ତରକାରୀ ହେବ। ତ ଚାଲନ୍ତୁ, ମୁଁ ଭାଜିକି ଦେଇଦିଏ ଦିଶାକୁ ଫାଷ୍ଟ।
ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ଫିସ୍ର ଗୋଟେ ବହୁତ ବଢ଼ିଆ ମସ୍ତ ରେସିପି, ଝଟପଟ ହେଇଯିବ। ଆଉ ଏଇ ଯେଉଁ ଛୋଟ ହାଣ୍ଡିଟା ଦେଖୁଛନ୍ତି ନା, ଏଇଟା ମୁଁ ତୋଷାଳିରୁ ଆଣିଥିଲି। ତ କିଛି ତ ବନେଇ ନଥିଲି, ସେମିତି ନୂଆଟା ଥିଲା, ତ ମୁଁ ଭାବିଲି ଫିସ୍ ଆଜି ବନେଇବା, ବିନା ଫ୍ରାଏ କରିକି କିଛି ଗୋଟେ ଅଲଗା ଟାଇପ୍ର ବନେଇବା। ତ ଦେଖନ୍ତୁ, ଏଠି ମୁଁ ମାଛକୁ ଭଲସେ ଧୋଇ ଦେଇଛି। ମାଛକୁ ଧୋଇକି ସରୁ ସରୁ ମୁଁ ପିଆଜ କାଟି ଦେଇଛି, ଆଉ ଲୁଣ, ହଳଦୀ, ଆଉ ଏଇଟା mustard paste, yellow mustard paste। ସେଥିରେ ମୋର ରସୁଣ କଞ୍ଚା ଲଙ୍କା ପଡ଼ିଥିଲା ଅଲରେଡ଼ି, ମୁଁ ତାକୁ ପିସି ଦେଇଥିଲି। ଟମାଟୋ ଦେଇଦେଲି 2ଟା ବାଟିକି, ଆଉ କରି ପତ୍ତା ଦେଇଦେଲି, ଆଉ ଟିକେ ଫିସ୍ ମସଲା ପକାଇଥିଲି। ତ ଏତିକିକୁ ଆମେ ଭଲସେ ଗୋଳେଇ ଦେବା, ମାନେ ଭଲସେ ତାକୁ ମାଖିଦେବା, ଯେମିତି ସବୁ ମସଲା ମିଶିଯିବ। ହଁ, ସୋରିଷ ତେଲ ବି ଦେଇଥିଲି, କହିବାକୁ ଭୁଲି ଯାଉଛି। ତ ଦେଖନ୍ତୁ, ଆପଣ ଚାହିଁଲେ ଲାଲ ମିର୍ଚି ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ସବୁ ପକାଇ ପାରିବେ, ଯେମିତି ଆହୁରି କଲରଫୁଲ୍ ଦେଖାଯିବ। ବଟ୍ ଆମେ ତ ମିର୍ଚି ପାଉଡ଼ର ଖାଉନା, ତ ମୁଁ ସେମିତି କଞ୍ଚା ଲଙ୍କା ବାଟିକି ହିଁ ଦେଇଛି। ତ ଦେଖନ୍ତୁ, ହାଣ୍ଡିଟାକୁ ମୁଁ ଅଲରେଡ଼ି ତେଲ ଦେଇକି ଟିକେ ଗରମ କରିଦେଇଥିଲି, କାହିଁକିନା ନୂଆ ହାଣ୍ଡିଟା ଯଦି ଲାଗିଯିବ ସେ ଭାବି ତାକୁ ଟିକେ ମୁଁ ଗରମ କରିଦେଇଥିଲି। ତ ସବୁ ମାଛକୁ ଭଲସେ ଦେଇଦେବା, ଯାହା ବି ବଳିଛି ପୋଛିକି ସବୁ ଦେଇଦେବା। କଞ୍ଚା ଲଙ୍କା ଚିରିକି ଦେଇଦେଇଛି ଏଠି, କରିପତ୍ତା ପୁରା ଗୋଟା ମାନେ ସେମିତି ହିଁ ଦେଇଦେଇଛି। ଆଉ ଏଠି ସୋରିଷ ତେଲ ଉପରେ ଟିକେ ଦେଇଦେବା। ବହୁତ କମ୍ ତେଲ ୟୁଜ୍ ହେଇଛି, ଆଉ ଏତେ ସୁପର ଡୁପର ଡେଲିସିୟସ୍ ହେଇଥିଲା, ବାସ୍ନା ତ କୁହନ୍ତୁନି। ମାନେ ଏମିତି ନୁହଁ ଯେ ମୁଁ ବନେଇଛି ବୋଲି କହୁଛି, ବାସ୍ନା ମାନେ ଲାଜବାବ ବାସ୍ନା ହେଉଥିଲା। ଆଉ ଦେଖନ୍ତୁ, ତାକୁ ମୁଁ କଭର୍ କରିଦେଲି ଅଟା ଦେଇକି, ପୁରା ମାନେ ଦମ୍ରେ ଇଏ ସିଝିବ। ବେଶୀ ବି ମୁଁ ପାଣି ଦେଇନି, ପୁରା ଡ୍ରାଏ ଡ୍ରାଏ, ମାନେ ଏତେ ବି ଡ୍ରାଏ ହେଇନଥିଲା, କିନ୍ତୁ ଡ୍ରାଏ ଡ୍ରାଏ ହେଇଥିଲା। ବହୁତ ହି ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି, ଲାଜବାବ। ନେକ୍ସଟ ଟାଇମ୍ ମୁଁ ଏଥିରେ ଚିକେନ୍ ବନେଇକି ଦେଖେଇବି ଆପଣମାନଙ୍କୁ। ଚିକେନ୍ ବି ତ ଅର୍ ଅସମ୍ ଲାଗିବ। ତ ସେ
ହଁ, ଦିଶା ମୋ ପଛେ ପଛେ ଉପରକୁ ପଳେଇ ଆସିଛି। ତ ଜଷ୍ଟ ଠାକୁର ପୂଜା ସରିଲା, ତଳକୁ ଯିବା। ଦିଶା, ତମକୁ ଭଲ ଲାଗୁଛି? ଟିକେ ଭଲ ଲାଗୁଛି?
ପୁରା ଭଲ ଲାଗୁଛି।
ପୁରା ଭଲ ଲାଗୁଛି। ଦିଶା କାଲିଠୁ ଟିକେ ଭଲ ହେଇଯାଇଛି। ତ କାଲିକି ଭାବୁଛି ଦିଶା ସ୍କୁଲ ଛାଡ଼ିବା ଦିଶାକୁ ନା। ମୁଁ ଭାବୁଥିଲି ଆଜି ଦିଶାକୁ ସ୍କୁଲ ଛାଡ଼ିବା, ବଟ୍ ତା ବାପା ମନା କଲେ। ତ ସେୟା, ଚାଲନ୍ତୁ ତଳକୁ ଯିବା, ବାବୁ ଆସିଥିବ ତାଙ୍କର। ତ ଫ୍ରେଣ୍ଡସ୍, କାମ ସରିଲା, ଭୋଗ ମାନେ ଭୋଗ କହୁଛି, ପୂଜା ସରିଲା, ଗାଧୁଆ ପୂଜା ପାଠ ସବୁ ସରିଲା। ମାଛ ଅଧଘଣ୍ଟା ହେଲା ବସିଛି, ଭାବୁଛି ବନ୍ଦ କରିଦେବି, ହେଇଯାଇଥିବ। ତ ବଢ଼ିଆ ବାସ୍ନା, ବାସ୍ନା ଏତେ ସୁନ୍ଦର ବାସ୍ନା, ବହୁତ ସୁନ୍ଦର ବାସ୍ନା। କରିପତ୍ତା ଦେଇଛି ନା, ତାର ବଢ଼ିଆ ଗୋଟେ ବାସ୍ନା ଆସୁଛି। ଆଉ ଦେଖନ୍ତୁ, ମାନେ ଏଇଟା ଛାଡ଼ିଗଲାଣି, ସିଏ ପରଫେକ୍ଟଲି ହେଇଗଲାଣି। ତ ୟାକୁ ମୁଁ ଭାବୁଛି ବନ୍ଦ କରିଦେବା, ଆଉ ଥଣ୍ଡା ହଉ, ଖୋଲିକି ଦେଖେଇବି ଏକଦମ ପରଫେକ୍ଟ ରେସିପି। ଚାଲନ୍ତୁ, ଖୋଲିବା ପରେ ଥଣ୍ଡା ହେଲେ।
ଏଇଟା ଗରମ, ଏଇଟା ହଳଦୀ।
ଏଇଟା ଦେଖ, ଛାଡ଼ି ଆସିଲାଣି, ବାସ୍ନା ଏକ ନମ୍ବର। ଫ୍ରେଣ୍ଡସ୍, ଫାଇନାଲି ଖୋଲିବା ୟାକୁ, କ'ଣ ହେଇଛି ୟାର ଅବସ୍ଥା।
ମୁଁ ଆକୁ ଖୋଲି ସାରି ଦେଖନ୍ତୁ।
କଣ ଏଇଟା?
Fish looks so delicious.
ମତେ ଏମିତି କଲେ ଫିଟ୍ ପସନ୍ଦ ନାହିଁ।
Fish. ଦିଶା ଏବେ ଖାଇବ ରାଇସ୍, ଦିଶାକୁ ଖୁଆଇବା। ଶୁଖୁଆ ବି ଟିକେ ଭାଜି ଦେଇଛି ଦେଖ, ରହିଲି ରହିଲି ଶୁଖୁଆ ଭଜା ବି କରିଦେଲି। ଆଉ ରସୁଣ କଞ୍ଚା ଲଙ୍କା ସବୁ ଭାଜି ଦେଇଛି ଦେଖ। ବହୁତ ବଢ଼ିଆ। ହଁ, ଦେଖ ମାଛ ଶୁଖୁଆ ଭଜା କେମିତି ଲାଗୁଛି? ଆଉ ମାଛ ଭଲ ଲାଗୁଛି ନା? ମାଛର କିନ୍ତୁ ଝୋଳ ନାହିଁ, ପୁରା ଜୁକୁ ଜୁକା ହେଇଛି। ବାବା ଯା, ଡ୍ରେସ୍ ଚେଞ୍ଜ କରିକି ଯା ଖାଇବା। ଏଠି ଡାଲି ରହିଲା, ଡାଲମା। ଏଇଟା ଝିଅର, ଏଇଟା ମୋର।
ପ୍ଲିଜ ବାବା, ଲଗେଇ ଦିଅ ମୋ ପସନ୍ଦ।
ତାକୁ କାଟିକି ଦିଅନ୍ତୁ ସାଇଡ଼ରେ।
ଏଇଠିକି ଏ ଆଉ ଟିକେ ଆଗକୁ ଆସ ମାମା।
ଏଇଟା କାଟିଦେବି।
ବଡ଼ ମାଛଟା, ମାଛଟା ସତରେ ଭଲ ହେଇଛି ନା କହିଲ? ବଢ଼ିଆ ହେଇଛି, ଏକ ନମ୍ବର ମାଛ। ବଢ଼ିଆ।
କ'ଣ?
ନିଜେ ଖାଉ।
ନିଜେ କଣ୍ଟା ଖାଇପାରୁନି।
ଏ ଆଜି ଦିଶା ନିଜେ କଣ୍ଟା କାଢ଼ିକି ଖାଉଛି, ଜାଣିଛ ନା?
ନା, ଲାଗିଗଲେ ବିଜାର ନା।
କେତେ ମାଛ ମାଂସ ସବୁ ଶୁଖୁଆ।
ହଁ।
In Noah, luxurious professional color power converter, Noah Multi Optimus
ଶୁଖୁଆଟା କଡ଼ କରି ଭାଜି ଅଛି।
ଭେଣ୍ଡି ଖାଉନୁ? ଦେଖ। ମାଂସ।
ଝିଅ, ତୁ ନିଜେ ଖା ସୋନା। ଲୁଣ ମରିଚ ଡୁବେଇବ ଶୁଖୁଆ ମୁଣ୍ଡକୁ ଚୁପୁଡ଼ିବ। ତ୍ରିଷା ମାମା ଆସିକି ଖାଇବାକୁ ବସି ପଡ଼ିଛି। ଚାଲ,